ଆସୁ ଆସୁ ମ୍ୟୁଜିକ୍ ଭିଡିଓ ରିଲିଜ୍। ଦୀପାବଳିରେ ମ୍ୟୁଜିକ୍ ଭିଡିଓ ଲଞ୍ଚ କଲା ଅଭିଯୁକ୍ତ ରାମ ରହିମ। ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ଦୋଷୀ ରାମ ରହିମ ସିଂ ବର୍ତ୍ତମାନ ସମୟରେ 40 ଦିନର ପାରୋଲରେ ଜେଲରୁ ବାହାରିଛି। ୟୁପି ବର୍ନାବା ଆଶ୍ରମରେ ପ୍ରଥମ ଥର 5 ବର୍ଷ ପରେ ରାମ ରହିମ ଦୀପାବଳି ସେଲିବ୍ରେସନ କରିଛି। ଏହାରି ମଧ୍ୟରେ ଦିୱାଲିର ମ୍ୟୁଜିକ୍ ଭିଡିଓ ବି ସେ ଲଞ୍ଚ କରିଛି। 3 ମିନିଟ୍ 52 ସେକେଣ୍ଡର ଏହି ଭିଡିଓ ୟୁଟ୍ୟୁବରେ ଏବେ ଧୁମ୍ ମଚାଉଛି। 2017ରେ ଦୋଷୀ ସାବ୍ୟସ୍ତ ହୋଇଥିବା ଡେରା ସଚ୍ଚା ସୌଦାର ମୁଖ୍ୟ ରାମ ରହିମକୁ 20 ବର୍ଷର ଜେଲଦଣ୍ଡ ମିଳିଥିଲା। ପରିବାର ଦ୍ୱାରା ଦାଏର କରାଯାଇଥିବା ଆବେଦନ ପରେ ତାକୁ ଗତ ବର୍ଷ ପାରୋଲ ମିଳିଛି। ରାମ ରହିମର ପଞ୍ଜାବୀ ମ୍ୟୁଜିକ୍ ଭିଡିଓ ଦିୱାଲି ଦିନ ତାର ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ କରାଯାଇଥିଲା। ପଞ୍ଜାବୀ ଭାଷାରେ ଲଞ୍ଚ ହୋଇଥିବା ଏହି ଗୀତରେ ରାମ ରହିମ ନିଜେ ଆକ୍ଟିଂ ମଧ୍ୟ କରିଛି। ଭିଡିଓରେ ରାମ ରହିମ ନିଜ ଗୁରୁ ଶାହା ସତନାମଙ୍କ ସହିତ ପୁରୁଣା ସର୍ଟ ମଧ୍ୟ ଲଗାଯାଇଛି। ରାମ ରହିମ ଏହାକୁ ନିଜର ନୂଆ ଭଜନ ବୋଲି କହିଛି। ଏହା ସହିତ ଏହି ଗୀତକୁ କମ୍ପୋଜ କରିବା, ଏଡିଟିଂ, ମ୍ୟୁଜିକ୍ ସହିତ ଅନ୍ୟ କାମ ମଧ୍ୟ ସେ ନିଜେ କରିଥିବା ଦାବି କରିଛି। ଭିଡିଓରେ ରାମ ରହିମ ଦୀପ ଜଳାଉଥିବା ଆପଣ ଦେଖିବାକୁ ପାଇବେ। ତା ସହିତ ଦୁଇ ସହଯୋଗୀଙ୍କର କ୍ଲିପ୍ ମଧ୍ୟ ରହିଛି। ଆଉ ଏଥିରେ କୁହାଯାଇଛି କି ଲୋକେ ଗୋଟିଏ ଦିନ ଦିୱାଲି ମନାନ୍ତି, ହେଲେ ଆପଣଙ୍କୁ ଧନ୍ୟବାଦ, ଆମ ପାଇଁ ପ୍ରତିଦିନ ଦିୱାଲି। ଦିୱାଲି ଦିନ ରାମ ରହିମ ୟୁପି ଆଶ୍ରମରେ ଜେଲରେ ନିଜର 5 ବର୍ଷ ସଜାକୁ ରୁହାଣୀ ଯାତ୍ରାର ନାମ ଦେଇଥିଲା। ଏମିତିକି ଜେଲରେ କାଟିଥିବା ଜୀବନ ଉପରେ ସେ ଖୁବ୍ ଶୀଘ୍ର ଏକ ପୁସ୍ତକ ମଧ୍ୟ ଲଞ୍ଚ କରିବ। ତେବେ ଭିଡିଓରେ ରାମ ରହିମ ତେଲ, ଘିଅ ସହିତ ପାଣିରେ ମଧ୍ୟ ଦୀପ ଜଳାଇଥିବା କହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।